ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog. ଆଜିର ଦିନ ତ ବହୁତ ଖୁସିର ଦିନ ଆଉ ଆମମାନଙ୍କ ପାଇଁ ସୌଭାଗ୍ୟର ଦିନ, କାରଣ ଆଜି ଆମ ରାମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠାର ଦିନ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କାଲିଠାରୁ ତ ଆମର ଏଠି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ରାତିଠାରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଖାଲି ଶୁଭୁଛି ଆଉ ଭଜନ କୀର୍ତ୍ତନ ବାଣରେ ପୁରା କମ୍ପି ଉଠୁଛି ଚାରି ଦିଗ ଏଠି। ମାନେ ସବୁଆଡ଼େ ସଜସାଜ ହେଇ, ସଫାସୁତୁରା ହେଇ ଏଠି ଖାଲି ରାମ ଠାକୁରଙ୍କର ପତାକା ଆଉ ଉପରେ ସଜାସଜ ସବୁ ସରିଲାଣି। ଆଉ ସକାଳୁ ସକାଳୁ ବି ପୁରା କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଆଉ ମୁଁ ବି ଏଠି ଆରମ୍ଭ କରିଛି ପୂଜା ଠାକୁରଙ୍କ ଠାରୁ। ତ ଏଠି ଆମ ଘରେ ଘରେ ବି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବି ଦେଇ ଯାଇଛନ୍ତି ଆଉ ଅକ୍ଷତ ବି ମିଳିଥିଲା। ଯେଉଁମାନେ ଖିଚୁଡ଼ି କରି ଖାଇପାରିବେ, ନହେଲେ ସେମିତି ପାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଆମକୁ ମିଳିଥିଲା ଯେ କେମିତି ପୂଜା ହେବ, ଦୀପ ଲଗେଇବେ, କ'ଣ କରିବେ, ସବୁ ଡିଟେଲ୍ସ ତା ଦେହରେ ଲେଖିଦେଇଛନ୍ତି। ତ ମୋର ବି ଏଠି ପୂଜା ସରିଯାଇଛି। ଆଉ ଇଏ ଦେଖନ୍ତୁ, ଏଇଟା ଦେଇଥିଲେ, ଏଇଟାକୁ ଆପଣ ଖିଚୁଡ଼ି କରି, ରାମ ଖିଚୁଡ଼ି କରି ଖାଇପାରିବେ। ତ ମୁଁ ପୂଜା ସରିଲାଣି। ତ ଆଜି ଦିନଟା ତ ମୋତେ ବହୁତ ଖୁସି ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ମନରେ ଗୋଟେ କେମିତି ଗୋଟେ ଫିଲ୍ ହେଉଛି। ଆଉ ଯେତେବେଳେ ରାମ ଠାକୁରଙ୍କର ଯେଉଁ ମୂର୍ତ୍ତିଟା ମୁଁ ଦେଖିଦେଲି ନା, ତାଙ୍କ ଆଖିକି ଯେତେବେଳେ ଚାହିଁଦେଲି ନା, ମାନେ ପୁରା ଆଖିରୁ ଲୁହ ଆସିଯାଉଛି। ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ତ ଏଠି ତାର ଝିଅ ତାର ଗାଧେଇ ପାଧେଇ ପୂଜା କରି ଖାଉଛି। ଆଉ ବୋଉ ବି ସେଠି ତାଙ୍କୁ ଜଳଖିଆ ଦେଇଥିଲି, ସିଏ ଖାଇକିରି ମେଡ଼ିସିନ ଖାଉଛି। ତାର ବ୍ଲଡ଼ ପ୍ରେସର ଅଛି, ତ ସିଏ ସେଥିପାଇଁ ମେଡ଼ିସିନ ଖାଉଛି। ଆଉ ଆଜି ତ ପିଆଜ ରସୁଣ ନାହିଁ, ଆଜି ଅରୁଆ ହେକା ରୋଷେଇ ହେବ। ତ ଏଠି ମୁଁ ବୋଉ ଥଣ୍ଡା ଜ୍ୱର ହେଇଛି, ତ ଲାଲ ଚା କରିଦେଉଛି। ସେ ନାଲି ଚା ପିଇବ, ମରିଚ ଅଦା ଫଦା ପକେଇକି କରୁଛି। ଆଉ ଭାତ ବି ବସିଛି। ତ ବାପା ତାଙ୍କର ଏଠି ରାଇସ୍ ଫ୍ରାଏ କରିବେ ବୋଲି କହୁଛନ୍ତି, ଆଉ ପାଳଙ୍ଗ ଡାଲମା ବି କରିବି ଆଉ ଶାଗ ହେକା କରିବି। ତ ଏଠି ନାଲି ଚା ବସେଇ ଦେଇଛି, କାରଣ ଏଠି ପ୍ରବଳ ଥଣ୍ଡା ହେଉଛି ଆଜି। ପୁରା ପାଗଟା ବି ବଢ଼ିଆ ଅଛି, ପବନ ବି ହେଉଛି ଆଉ ଖରା ବି ଟିକେ ଟିକେ ହେଉଛି, ପବନ ହେଉଛି। ଶୀତ ବି ଆମର ଏଠି ଜୋର ପଡ଼ିଲାଣି, କାରଣ ବର୍ଷା ହେଇଥିଲା, ବର୍ଷା ପରେ ପୁରା ଥଣ୍ଡା ପଡ଼ିଯାଇଛି। ସେଥିପାଇଁ ଗଳା ଫଳା ସମସ୍ତଙ୍କର ମାନେ ଥଣ୍ଡାରୁ ଇଏ ହେଇଯାଇଛି। ଆଜି ବି ମୁଣ୍ଡ ଫୁଣ୍ଡ ଧୋଇକି ସମସ୍ତେ ଗାଧା ଗାଧି କରିଛନ୍ତି। ତ ସେଥିପାଇଁ ମୁଁ କହିଲି ଟିକେ ଲାଲ ଚା କରିଦେବ, ବୋଉ ଟିକେ ପିଇଦେବ, କାରଣ ମୋ ବୋଉ ପିଏ ନା ଚା। ତ ନାଲି ଚା ଟିକେ କରିଦେଲେ ସେ ପିଇବ। ଅଦା ଫଦା ମରିଚ ହେରିକା ପକେଇଦେଲେ ଟିକେ ଥଣ୍ଡା ଛାଡ଼ିଯିବ। ଆପଣମାନେ ବି ଏମିତି କରି ପିଅନ୍ତୁ, କାରଣ ପାଗ ବହୁତ ଖରାପ ଅଛି। ଥଣ୍ଡା ସମସ୍ତଙ୍କୁ ଘରେ ଘରେ ଥଣ୍ଡା ହେଉଛି। ତ ମୋ ବୋଉର ବି ଦେହ ମାନେ ଥଣ୍ଡା ହେକା ହେଇଯାଇଥିଲା, ତା ଟିକେ ପ୍ରେସର ହେକା ଉଠିଯାଇଥିଲା। ତାକୁ ଟିକେ ମେଡ଼ିକାଲ ହେକା ନେଇ ଚେକଅପ୍ ହେକା କରି ତାକୁ ମେଡ଼ିସିନ ହେକା ତାକୁ ସବୁ ଦେଇଛି। ତାର ଏଠି ଚା ଟିକେ ପିଇଦେଲେ ଥଣ୍ଡା ଟିକେ ଇଏ ହେବ। ତା ମୁହଁ ଫୁହଁ ପୁରା ଥଣ୍ଡାରେ ଟିକେ ଫୁଲି ଯାଇଛି। ଝିଅ ତାର ଏଠି ତାର ବସିକି ଖାଉଛି। ଆଉ ମୁଁ ରୋଷେଇ ବି ତା ପାପା ତାଙ୍କର ଆରମ୍ଭ କରୁଥିଲେ, କାରଣ ମୁଁ ପୂଜା ହେକା କରୁଥିଲି, ଟିକେ ଡେରି ହେବ ବୋଲି ସିଏ ତାଙ୍କର ବସେଇ କହିଲେ ମୁଁ କରିନେବି। ଆଜି ତାଙ୍କର ଅଫିସ୍ ବି ଅଛି, ଛୁଟି ନାହିଁ। ଝିଅର ସ୍କୁଲ ଛୁଟି ଅଛି। ସିଏ ତାର ଏଠି ବସିକି ଖାଉଛି, କ୍ରିମ୍ ରୋଲ୍ ଖାଉଛି। ଆଉ ଅରୁଆ ହେଲେ ଏକାଥରେ ଖାଇବେ ଇଏ। ଆଉ ତ ଏଠି ବୋଉ ତାର ବସିଛି, ମୁଁ କପଡ଼ା ହେକା ଶୁଖେଇ ସାକେଇ ତ ଏଠି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ସବୁ କାମ କରିବି। ଆଉ ମୋ ବୋଉକୁ ବି ଆଜି ନେଇକି ଯିବି ସବୁ ମନ୍ଦିର। ଆଜି ତାକୁ ଟିକେ ବୁଲେଇ ଆଣିବି। ଆଖପାଖରେ ଯେତେକ ମନ୍ଦିର ଅଛି ବୁଲେଇ ଆଣିବି। ଖାଲି ରାମ ନାମ, ରାମ ନାମ ସବୁ।
ମଟର ପୁରା ନୀଳ ଦେଖାଯାଉଛି। ତ ଦୁଇଟା କଣ ପକଉଛ? ଛେଚନା ତାର ରାଗ ନାଗିବ, ମୁଁ ଝିଅ ଖାଇପାରିବିନି। ପାଣି ଏଇ ପାଳଙ୍ଗ ପାଣି ବାହାରିବ ବା। ଆମର ଆଜି ହବ ରାଇସ୍ ଫ୍ରାଏ, ମଟର ଭଜା ଅଛି, ଏଠି ଗାଜର, ତ ଏଠି ଡାଲି ବସିଛି, ପାଳଙ୍ଗ କ'ଣ ପାଳଙ୍ଗ ଡାଲମା ବସିଛି। ଆଜି ପିଆଜ ରସୁଣ ତ କିଛି ହେବନି ଆଜି, ଖାଲି ଇଏ। ମୋ ଭାତ ହେଇଗଲାଣି, ଭାତଟାକୁ ଇଏ କରିକି ତାକୁ ଟିକେ ଖୋଲି ଦେଇଛି। ଇଏ ହେବ ଆମର ରାଇସ୍ ଫ୍ରାଏ ଆଉ ଶାଗ ଭାଜିବି, ଆଉ ଟିକେ କ'ଣ କରିଦେବା। ଆଉ ତ ଏଠି ଆମର ରାଇସ୍ ଫ୍ରାଏ ହେଇଯାଇଛି, ଏଥର ମଟର ଗାଜର ଟିକେ ପଡ଼ିଛି। ତ ଏଠି ବି ପୁରା ରେଡ଼ି। ଏଠି ତାଙ୍କର ସେଇଟା କ'ଣ ଆଳୁ ଭର୍ତ୍ତା କରିବେ, ଛୁଙ୍କ କରୁଛନ୍ତି। ଆଉ ଏଠି ହେଉଛି ଡାଲମା, ପାଳଙ୍ଗ ଡାଲମା ହେଇଛି। ଆଉ ଶାଗ ଖାଲି ଭାଜିବି ମୁଁ, ଆଉ ଗରମା ଗରମ ଖାଇବୁ। ଆଉ ଏଠି ପାଣିରେ ପକେଇ ଦେଇଛି ଇଏ ଟିକେ, ଶାଗଟାକୁ ଭଲକି ଧୋଇଦେବି, ତାପରେ ଶାଗ ଖାଲି ଭାଜିବି। ଆଉ ରସୁଣ ଫସୁଣ ତ ପଡ଼ିବନି ଆଜି। ଏଠି ବସିକିରି ପଢ଼ିବା ନେଇକି ରେଡ଼ି ହେଇଛି। ମୁଣ୍ଡରେ ସେ କ'ଣ ଲାଗିଛି? ଅକ୍ଟୋପସ୍, ଅକ୍ଟୋପସ୍ ଲଗେଇଛି। ଆଉ ବୋଉ ଟିକେ ଯାଇକି ଚାଲିକି ଖରାରେ ଆଇଲା, ଆସିକି ଶୋଇଛି। ଆଉ ତ ଏଠି ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲେ। ମୁଁ ଏଠି ଶାଗ ବସେଇଛି, ଶାଗ ଭଜା ଚାଲିଛି। ତାପରେ ଖାଇବୁ ଆଉ ଗରମା ଗରମ।
ତ ଆମର ହେଇଗଲାଣି ଖାଇବା ରେଡ଼ି। ତ ମୁଁ ଏଠି ବାଢ଼ି ନେଇଛି, କାରଣ ତାଙ୍କ ଅଫିସ୍ ଟାଇମ୍ ହେଇଗଲାଣି, ସିଏ ଖାଇଦେଇକି ପଳେଇବେ। ତ ତାଙ୍କ ବାପା ବହୁତ ଟେଷ୍ଟି ବନେଇଥିଲେ। ତ ଆମର ଏଠି ରାଇସ୍ ଫ୍ରାଏ ହେଇଯାଇ, ଶାଗ ଭଜା ଗରମା ଗରମ, ଆଉ ଏଠି ଆଳୁ ଭର୍ତ୍ତା ଆଉ ଡାଲମା। ତ ବଢ଼ିଆ ଟେଷ୍ଟି ଲାଗୁଥିଲା ଆଳୁ ଭର୍ତ୍ତା ଆଉ ଡାଲମା, ବଢ଼ିଆ ସେ ବନେଇଥିଲେ। ଆଉ ବୋଉ ଏଠି କଞ୍ଚା ଲଙ୍କା ଆଉ ଲେମ୍ବୁ ହେରିକା ଦଳିକିରି ଖାଉଛି। ମୋ ବୋଉର ପ୍ରିୟ ହେଉଛି କଞ୍ଚା ଲଙ୍କା, ତା ଦଳିକି ଖାଉଛି। ମୁଁ ଖାଇନି, ମୁଁ ବସିଛି, ସିଏ ତାଙ୍କର ବାପ ଝିଅ ତାଙ୍କର ଖାଉଛନ୍ତି। ଏଠି ଆମର ଦେଖନ୍ତୁ ରାଇସ୍ ଫ୍ରାଏ, ମୋ ଝିଅକୁ।
ତ ଗେହ୍ଲା ମୋ ବୋଉ ରେଡ଼ି ହେଇଗଲେଣି, ଏଇଖିନି ଯିବେ ମନ୍ଦିର ବୁଲିବାକୁ, ସବୁ ଦର୍ଶନ କରିବାକୁ ମନ୍ଦିର। ମୋ ବୋଉ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ସୁନ୍ଦର ଦେଖାଯାଉଛି। ତ ଗେହ୍ଲା ବି ରେଡ଼ି, ଚାଲ ଜୋତା ଫୋତା ପିନ୍ଧ, ଚାଲ। ତ ଆମେ ବାହାରିଲୁ। ମୋ ବୋଉକୁ ସବୁ ମନ୍ଦିର, ଏଇଠି ପାଖ ଆଖ ମନ୍ଦିର ଯେତେକ ସବୁ ନେଇ ବୁଲେଇକି, ଆଜି ଭଲ ଦିନେ ଟିକେ ବୁଲି ପଡ଼ି ଆସିବ ଯାଇକିରି। ଆଉ ତ ବାପା ନାହାନ୍ତି, ଯାଇଛନ୍ତି ଅଫିସ୍, ତ ମୁଁ ନେଇକି ଯାଉଛି। ଆଉ ପିନ୍ଧ ଜଲ୍ଦି। ମୁଁ ପୁରା ୟେଲୋ ଡ୍ରେସ୍ ପିନ୍ଧେଇକି ଚାଲିଲି, ତାଙ୍କୁ ନେଇକି ସାଙ୍ଗରେ ବୁଲେଇକି ଆଣିଲି ତାଙ୍କୁ ନେଇକି ମନ୍ଦିର।
ଯାଉଛୁ, ଆମେ ତିନି ଜଣ ଏକା ଯାଉଛୁ ନାଇଁ?
ବୋଉ ପୁରା ଆଜି ଜଳୁଛି, ମୋ ବୋଉ ପୁରା ଆଜି ଜଳୁଛି।
ଏମିତି ଡେଲି ଜଳି ଜଳିକା ଯିବି ଜଣାଗଲାନି।
ତ ଏମିତି ରାମ ଠାକୁରଙ୍କର ପୋଷ୍ଟର ଲାଗିଛି ଆଉ ଭୋଗ ହେରିକା ସବୁଆଡ଼େ ବଣ୍ଟା ହେଉଛି। ଆଉ ରାତିରେ ବି ଖାଇବା ପିଇବା ବି ବହୁତ ସାରା ହେବ।
ପାଣି ଚଢ଼େଇବୁ ତ ଚଢ଼େଇବୁ ଓଳିକି। ଏଇଠି ଶନି ଠାକୁର ଇଏ, ତାଙ୍କୁ ଥରେ ଓଳିକି ହେଇକି ଯିବୁ ନା ପଛକୁ ଫେରିକି ଅନେଇବୁ।
ଯିବା।
ଏଇଠି ଭିତରକୁ ଜାଣ, ଏଇଠି ଓଳିକି। ହଁ, ନମ କର ନା, ଚିଚିଡ଼ିବ, ଗଳେଇ ଦେବ ସିଏ, ସିଏ କଣ ଧରିପାରିବ? ଖାଇବ, ଏଇଠି ବସିକି ଖାଇ ଦେଇ ଯିବା। ଗଳେଇବୁନୁ ତଳେ, ଠାକୁରଙ୍କ ପ୍ରସାଦ ସିଏ। ଖା, ସବୁ ଖାଇଦେବୁ। ହୁଁ, ବଢ଼ିଆ ଲାଗୁଛି। ରାଗ। ଭୋଗ ଗଳାନ୍ତିନି, ତଳେ ପକାନ୍ତିନି।
ଠାକୁରଙ୍କ ଭୋଗ ସବୁ।
ହୁଁ।
ମୋଟି ନବ?
ନା, ତୁ ଖା। ପିନ୍ଧ ଜଲ୍ଦି ପିନ୍ଧ। ବୋଉ ତାର ପ୍ରସାଦ ଫସାଦ ଖାଇକିରି ଏବେ ଚାଲିଲା ଆଉ।
କଣଟା?
ଆଜି ଯୋଉ ବିଠଲ ମନ୍ଦିର ଯିବା ସେଠି। ସେ ଯୋଉଠି ପୂଜା ହଉନଥିଲା, ପ୍ରତିଷ୍ଠା ହଉଥିଲା ଆମ ଘର ପାଖରେ, ସେଇଠି ଯିବା।
ଟାଇମ୍ ମିଳିବ ତ?
ହଁ ଭାଇ, ଏଇଠୁ ଯାଇକିରି ଯିବା, କେତେ ସମୟ ଲାଗିବ? ଚପଲ ଚପଲ ନେବୁ?
ଆଣିବା ପଛରେ।
ଭୋଗ କଣ ବେ?
ବୋଝେ ଯେତିକି ସେତିକି
ଆଉ ଗୋଟେ ଚିପ୍ସ ଆଣିବି ତୋ ପାଇଁ? ଗିଲା ପୋକ।
ଏଇଟା ଚିପ୍ସ।
ମତେ ଦେଲେନି। ନା ନା ନା। ହଁ, ଚାଲେ। ବୋଉର ତାର କେତେ ବହୁତ ଚିପ୍ସ କ'ଣ ଥାଉ ସେଠି। ବୋଉର ତାର ଖାଉଛନ୍ତି ମିଠା ବା ଆଉ କଣ ଏଇ।
ଜୟ ଶ୍ରୀରାମ ନାହିଁ ଜାଣିଛୁ?
ଦେଖ, ମାମା ଏ ଦୀପ ଜଳାଉଛନ୍ତି। ଦୀପ ସେ ଜଳେଇ ସାରିଲେ ଏବେ। ଦେଖ, କେ ନୁଜ ପକାଉଛି। ବାପରେ, କେତେ ଇଏ ଦେଖାଯାଉଛି।
ଶିବ ମନ୍ଦିରରେ ଦେଖିଲେ ପାଞ୍ଚଟା ଦୀପ ଜଳୁନି। ହାତ ବନ୍ଦ। ଏଠି ମୁଁ ପାଞ୍ଚଟା ଦୀପ ଲଗେଇ ଦେଇଛି ଆଉ ମୁର୍ଜ ହେକା ପକେଇ ନେଇଛି, ଚଉରା ଫୋରା ସବୁ ଧୂପ ହେକା ଦେଇ ଦେଇଛି।
ତ ମୋର ପୂଜାପୂଜି ସରିଲା। ଦିନଟା ତ ବହୁତ ବଢ଼ିଆ ସେ କଟିଲା ଆଉ ଚାରିଆଡ଼େ ଦୀପ ଫିପ ଲଗେଇ ସମସ୍ତେ ସଜସାଜ କରିଛନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ନା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ, ଜୟ ଶ୍ରୀରାମ।